ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ମା ଜଗତ ଜନନୀଙ୍କର ଆବାହନ ମୁହୂର୍ତ୍ତ ଆଉ କିଛି ମାତ୍ର ବାକି। କାଶତଣ୍ଡି ନଈ ପଠାରେ ବେଶ ଚାମର ଯେଉଁ ସ୍ୱାଗତ ସଭାଟି ଆୟୋଜନ କରିଛ, ତା ପାଇଁ ଶବ୍ଦ ନାହିଁ କହିବା ପାଇଁ।
ଅଗଣିତ ଦର୍ଶକମାନଙ୍କୁ ଭିଓଡି ଟିଭି ତରଫରୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ମୁଁ ସୁଶାନ୍ତ ପାଢ଼ୀ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରସ୍ଥ ଜୟଦେବ ସଭାଗାରରେ ଆଧୁନିକ ବିଭାଗ ଦ୍ୱାରା ଏକ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ପରିସରର ନିର୍ଦ୍ଦେଶକ ପ୍ରଫେସର ଅତୁଲ କୁମାର ନନ୍ଦଙ୍କ ଅଧ୍ୟକ୍ଷତାରେ ସ୍ପନ୍ଦନ 2023 ଶୀର୍ଷକ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ପରିସରର ପ୍ରାକ୍ତନ ଅଧ୍ୟାପକ ତଥା ଆଧୁନିକ ବିଭାଗର ପୂର୍ବତନ ବିଭାଗ ମୁଖ୍ୟ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ସଭ୍ୟ ବରିଷ୍ଠ ଅଙ୍ଗଲାଗି ସେବକ ଦୁର୍ଗା ପ୍ରସାଦ ଦାସ ମହାପାତ୍ର, ମୁଖ୍ୟ ଅତିଥି ଶିକ୍ଷା ଶାସ୍ତ୍ର ବିଭାଗର ବିଭାଗ ମୁଖ୍ୟ ପ୍ରଫେସର ବିଜୟ ପାଲ କଛୁଆ, ପ୍ରାକ୍ ଶାସ୍ତ୍ରୀ ପାଠ୍ୟକ୍ରମର ସଂଯୋଜକ ପ୍ରଫେସର ରମାକାନ୍ତ ମିଶ୍ର ସମ୍ମାନିତ ଅତିଥି ରୂପେ ଯୋଗଦେଇ ଅଧ୍ୟାୟୀମାନଙ୍କୁ ସୁନ୍ଦର ଭବିଷ୍ୟ ଗଢ଼ଣର ମନ୍ତ୍ର ପ୍ରଦାନ କରିଥିଲେ। ଆଧୁନିକ ବିଭାଗର ବିଭାଗ ମୁଖ୍ୟ ଡକ୍ଟର ସ୍ୱାଗତିକା ମହାନ୍ତି ପିଲାମାନଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ ଶୃଙ୍ଖଳା ହିଁ ଛାତ୍ର ଜୀବନର ବ୍ରତ ହେବା ଉଚିତ ବୋଲି ମତପୋଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଧୁନିକ ବିଭାଗର ଅଧ୍ୟାପକ ସୁଶାନ୍ତ କୁମାର ଶତପଥୀ, ବିଶ୍ୱନାଥ ମିଶ୍ର, ପଦ୍ମଜା ଶତପଥୀ, ଡକ୍ଟର ଶକ୍ତିପ୍ରସାଦ ଦ୍ୱିବେଦୀ, ମଧୁସ୍ମିତା ମିଶ୍ର, ଡକ୍ଟର ରୁଦ୍ରପ୍ରସାଦ ମିଶ୍ର ଯୋଗଦେଇ ଅଧ୍ୟାୟୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା 30ଟି ଜିଲ୍ଲାର 30 ବ୍ୟଞ୍ଜନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତି ହୋଇ ସମବେତ ଅତିଥିମାନଙ୍କୁ ଆମୋଦିତ କରିଥିଲା।
ଜୟ ଜଗନ୍ନାଥ। ଇଏ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସର। ଆମର ସ୍ନାତକ ଶ୍ରେଣୀର ଛାତ୍ରମାନେ ନବାଗତ ଛାତ୍ରମାନଙ୍କୁ ସ୍ୱାଗତ କରୁଛନ୍ତି।
ଫ୍ଲୋରରେ ରହିଲା 8ଟା।
ସେ ସ୍ୱାଗତ କାର୍ଯ୍ୟକ୍ରମ ସେମାନେ ଦୀର୍ଘ ଗୋଟିଏ ସପ୍ତାହ ଧରିକି ରଖିଥିଲେ।
9ଟା ଲେଖା ରହିଲା ଆଉ।
ତା ଭିତରେ କିଛି ପ୍ରତିଯୋଗିତା, ପ୍ରବନ୍ଧ, ଚିତ୍ରାଙ୍କନ, ରଙ୍ଗୋଲି ଇତ୍ୟାଦି କାର୍ଯ୍ୟକ୍ରମ ରଖି ଆଜି ତାର ଉଦଯାପନ ଉତ୍ସବ ପାଳନ କରୁଛନ୍ତି।
ନାଇଁ, ଚଳିବ। ତାହେଲେ ରୁମ୍ ଠିକ୍ ଅଛି ତ?
ଉଦଯାପନ ଉତ୍ସବରେ ସେମାନେ ଗୋଟେ ଫୁଡ୍ ଫେଷ୍ଟିଭାଲ ଚିନ୍ତା କରିଥିଲେ ଏବଂ ସେ ଚିନ୍ତନ ଭିତରେ ଆମ ଓଡ଼ିଶାର ଯେଉଁ 30ଟା ଜିଲ୍ଲା, ପ୍ରତି ଜିଲ୍ଲାର ଯେଉଁ ଖାଦ୍ୟ ବିଶେଷତ୍ୱ, ତାକୁ ଏଠି ସେମାନେ ଉପସ୍ଥାପନ କରିଛନ୍ତି, ରନ୍ଧନ କରିଛନ୍ତି ଏବଂ ପ୍ରଦର୍ଶନ କରିଛନ୍ତି। ଅତିଥି ଅଭ୍ୟାଗତମାନଙ୍କୁ ଡାକି ତାହା ପରିବେଷଣ ମଧ୍ୟ କରିଛନ୍ତି ଏବଂ ମୁଁ ନିଜେ ମଧ୍ୟ ସେ ସ୍ୱାଦ ସଦାଶିବ ଆଜି ଚାଖିଲି।
ଦେଇଦେଲେ ଆମେ ତାକୁ କଲେ ସେ vetting କରିବେ, ତାପରେ individual ଗୁଡ଼ାକ ମଧ୍ୟ ହବ ସବୁ।
ଏତେ ସୁନ୍ଦର ହେଇଛି। ପିଲାମାନଙ୍କର ମନ ଯେମିତି ଶାନ୍ତ ନିର୍ମଳ, ଖାଦ୍ୟ ସେମିତି ସୁସ୍ୱାଦୁକର, ଅବିସ୍ମରଣୀୟ।
ଡ୍ରଇଂ ହବ ନା କ'ଣ ହବ?
ମୁଁ ଡକ୍ଟର ସ୍ୱାଗତିକା ମହାନ୍ତି, ଆଧୁନିକ ବିଭାଗୀୟ ମୁଖ୍ୟ। ଆଜି ଆମ ପରିସର ପାଇଁ ଏକ ଗୌରବର ଗୌରବ ଦିବସ। ଆମର ଶାସ୍ତ୍ରୀ ଥାର୍ଡ଼ ଇୟର୍, ସେକେଣ୍ଡ ଇୟର୍ ଏବଂ ପ୍ରାକ୍ ଶାସ୍ତ୍ରୀ ସେକେଣ୍ଡ ଇୟର୍ ପିଲାମାନେ ନୂଆ କରି ଆସିଥିବା ପ୍ରାକ୍ ଶାସ୍ତ୍ରୀ ଫାର୍ଷ୍ଟ ଇୟର୍, ଶାସ୍ତ୍ରୀ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଏକ ସ୍ୱାଗତ ସଭା ଆୟୋଜନ କରିଥିଲେ। ଆମର ଏଇ ପ୍ରାଚୀନ ବା ପୁରାତନ ପିଲାମାନେ ଭାବିଥିଲେ, ନୂଆ କରି ଆସିଥିବା ପିଲାମାନଙ୍କ ଭିତରେ କ'ଣ ପ୍ରତିଭା ଅଛି, ସେ ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ, ସେମାନଙ୍କର ଲୁକ୍କାୟିତ ପ୍ରତିଭାକୁ ବାହାରକୁ ଆଣିବା ପାଇଁ ଏହିଭଳି ଏକ କାର୍ଯ୍ୟକ୍ରମ ସେମାନେ ଆୟୋଜନ କଲେ। ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା 5 ଦିନ ଧରି ଏବଂ ଆଜି ସଭା କରୁଛନ୍ତି ସେମାନଙ୍କୁ ସ୍ୱାଗତ କରିବା ପାଇଁ। ସେ କାର୍ଯ୍ୟକ୍ରମର ସମାପନ ଦିବସ, ସେଥିପାଇଁ ଆଜି ଗୋଟେ ଫୁଡ଼୍ ଫେଷ୍ଟିଭାଲ ରଖିଥିଲେ। ଖାଦ୍ୟ ପରିବେଷଣ କରାଯାଇଥିଲା 30ଟି ଜିଲ୍ଲାର, ପ୍ରତିଟି ଜିଲ୍ଲାର।
ପରିଶେଷରେ ସପ୍ତାହ ବ୍ୟାପୀ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପରିସରର ନିର୍ଦ୍ଦେଶକ ଓ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଆଉ ଏକ ଆକର୍ଷଣ ଥିଲା ଆଧୁନିକ ବିଭାଗର ଅଧ୍ୟାୟୀଙ୍କ ଦ୍ୱାରା ଇଂରାଜୀ ନାଟ୍ୟକାର ହରିଶଙ୍କର ପର୍ଚାଇଙ୍କ ନେଟ୍ ଡେଜ୍ ଫାଷ୍ଟ ନାମକ ନାଟକ ଛାତ୍ର ସିଦ୍ଧେଶ୍ୱର ପାଢ଼ୀଙ୍କ ନିର୍ଦ୍ଦେଶନା ଅତି ଚିତ୍ତାକର୍ଷକ ଭାବେ ମଞ୍ଚସ୍ଥ ହେବା ସହ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ସମବେତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହି କାର୍ଯ୍ୟକ୍ରମକୁ ଶାସ୍ତ୍ରୀୟ ପାଠ୍ୟକ୍ରମର ଅଧ୍ୟାୟୀ ସୁବ୍ରତ, ସତ୍ୟ, ଆଲୋକ, ରୋଜାଲିନ, ଜ୍ୟୋତିର୍ମୟ ସଂଯୋଜନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।